ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ଏଇ ଯେଉଁ ଆଗକୁ ଆସୁଛି ୱିଣ୍ଟର, ତ କେମିତି କ'ଣ ଆମେ ବର୍ତ୍ତମାନ ନେବା ଏଇ ଯେଉଁ ଆମର ରେନ୍ ଲିଲିର କେୟାର, ସେଇ ବିଷୟରେ ଟିକିଏ ଗୋଟେ ଛୋଟ ଭିଡ଼ିଓ। ମାନେ ଦେଖନ୍ତୁ, ଇଏ ହେଉଛି ମୋର ସିଡ଼ଲିଂ ରେନ୍ ଲିଲିର। ଏଇଟା ହେଉଛି ମୋର ସିଡ଼ଲିଂ ରେନ୍ ଲିଲି ୟେଲୋ। ଆଉ ଇଏ ଦେଖନ୍ତୁ, ସବୁ ମୁଁ ନୂଆ କିଛି ଆଡ଼୍ କରିଥିଲି। ତ ଏଥିରେ ଇଏ ମଧ୍ୟ କାଲି ଗୋଟେ ଚମ୍ପାର ଫୁଲ ବି ଫୁଟିଥିଲା। ଆଉ ଏଠି ମଧ୍ୟ ଗୋଟେ କଢ଼ ଆସିଛି, ଯେଉଁଟାକି ଠିକ୍ସେ ଦେଖନ୍ତୁ, ଏବେ ଇଏ ମାନେ ଏଇ ଟାଇପ୍ର ରହିବ, ଫୁଲ ଫୁଟିବନି। ବର୍ଷା ଦିନେ ହିଁ ରେନ୍ ଲିଲିର ବହୁତ ସାରା ଫୁଲ ଫୁଟେ। ଆଉ ଏଠି ମୋର ନିହାତି 35ରୁ ଅଧିକ ଭେରାଇଟିର ରେନ୍ ଲିଲି ମୁଁ ଆଡ଼୍ କରିଛି ଗାର୍ଡ଼େନରେ। ଆଉ ବନ୍ଧୁମାନେ, ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଆଉ ଆପଣ ରେନ୍ ଲିଲିର ବଲ୍ବ ଯଦି ଆଣୁଛନ୍ତି, ତାହେଲେ ବଲ୍ବ ଗୁଡ଼ାକ ମାନେ ଏତେ ଭଲସେ ଗ୍ରୋ ହେଉନି। କାହିଁକିନା ମୁଁ ଏଇ ବଲ୍ବ ସବୁ ଆଣିଥିଲି, ବହୁତ ହି ବଢ଼ିଆ ବଲ୍ବ ଥିଲା। ସ୍ମିତା ମିଶ୍ରା, କଟକ, ତାଙ୍କ ପାଖରୁ ଆଣିଥିଲି। ବହୁତ ବଢ଼ିଆ ବଲ୍ବ ଥିଲା, ହେଲ୍ଦି ବଲ୍ବ ଥିଲା, କିନ୍ତୁ ଗ୍ରୋ ହେବା ପାଇଁ ମୋତେ ବହୁତ ଟାଇମ୍ ଲାଗିଗଲା, କାରଣ ଏବେ ତା'ର ସିଜନ୍ ନୁହେଁ, ତ ସେଥିପାଇଁ ତାଙ୍କୁ ଟାଇମ୍ ଲାଗିଲା। ନଚେତ୍ ବଲ୍ବ ତ ବହୁତ ଭଲ ଥିଲା। ତ ଏବେ ଯଦି ଆପଣ ଆଣିବେ, ଯଦି ପୁରା ଆପଣ ଏଥିରେ ମାନେ ବହୁତ ଭଲ, ମାନେ ପୋଖତ ଯାହାକୁ କୁହନ୍ତି, ତ ଅଭ୍ୟସ୍ତ, ତାହେଲେ ଆପଣ ରେନ୍ ଲିଲିର ବର୍ତ୍ତମାନ ବଲ୍ବ ଆଣନ୍ତୁ। ପୁରୁଣା ଆପଣ ଯଦି ରେନ୍ ଲିଲି ବିଷୟରେ ବହୁତ ପୁରୁଣା, ତ ଆଣନ୍ତୁ। ନଚେତ୍ ରେନ୍ ଲିଲି ଯଦି ନ୍ୟୁ ଆଡ଼୍ କରିବାକୁ କରୁଛନ୍ତି, ଏବେ ଏବେ ନୂଆ ନୂଆ ରେନ୍ ଲିଲିର ସୌକିନ ଅଛନ୍ତି, ତାହେଲେ ରେନ୍ ଲିଲିର ବଲ୍ବ ଏବେ ଆଣନ୍ତୁନି, କାହିଁକିନା ଗ୍ରୋ ହେବା ପାଇଁ ବହୁତ ଟାଇମ୍ ଲାଗିଯାଏ। ଆଉ ହୁଏତ ତା ଭିତରେ ସଢ଼ି ବି ଯାଏ, କାରଣ ପାଣିଟା ଶୁଖିଯାଏ ଯେତେବେଳେ, ନା ସରି, ପାଣିଟା ଯେତେବେଳେ ମାନେ ଶୁଖେନି ଏ ଜାଗାରୁ, ତ ସଢ଼ିଯାଏ ଭିତରେ ଭିତରେ ବଲ୍ବଟା, ତ ନଷ୍ଟ ହେଇଯିବ। କଷ୍ଟଲି ରେନ୍ ଲିଲି ତ ବହୁତ କଷ୍ଟଲି, ଆପଣମାନେ ଜାଣିଥିବେ। ମାନେ 20-30 ଟଙ୍କାରୁ ଷ୍ଟାର୍ଟିଂ ତା'ର ବଲ୍ବ, ମାନେ ନିହାତି ଅଛି ବଲ୍ବ 1000-1500 ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ବଲ୍ବର ପ୍ରାଇସ୍ ଅଛି। ତ ବନ୍ଧୁମାନେ, ଏବେ କ'ଣ କରିବି ନା ମୁଁ ରେନ୍ ଲିଲିର ତା'ର ରେଷ୍ଟ ପିରିୟଡ଼ ଏବେ। ଯଦି ଆମେ ନେକ୍ସଟ ସିଜନ୍ରେ ପୁଣି ବହୁତ ସାରା ଫୁଲ ଏଠୁ ପାଇବାକୁ ଚାହୁଁଛନ୍ତି ଆଉ ବଲ୍ବର ଗ୍ରୋଥ୍ ଅଧିକ ହେଉ ବୋଲି ଚାହୁଁଛନ୍ତି, ତ ଏବେ ରେନ୍ ଲିଲିକୁ ପୁରା ରେଷ୍ଟ ଦେଇଦେବା। ତାଠୁ ଆଉ ଫୁଲ ତ ଫୁଟିବନି, ବାକି ଆଉ କମ୍ପୋଷ୍ଟ ମଧ୍ୟ ଏଥିରେ ଆଉ ଦେବା ନାହିଁ ଜବରଦସ୍ତି ଫୁଲ ସେଠୁ ପାଇବା ପାଇଁ। ତ ବନ୍ଧୁମାନେ, ବର୍ତ୍ତମାନ ମୁଁ ରେନ୍ ଲିଲିର ସବୁ ପତ୍ର ଗୁଡ଼ିକ କଟ୍ କରିଦେବି। ପତ୍ର କଟ୍ କରିଦେଇକି ବାସ୍ ବିନା ଫର୍ଟିଲାଇଜରରେ ଏମିତି ତାକୁ ଛାଡ଼ିଦେବି। ଫର୍ଟିଲାଇଜର୍ ତ ଏକରେ ମାନେ ଦେବିନି, ତା ସହିତ ତାକୁ ମାନେ ପାଣି ବି ପୁରା ଦେଖି ଚାହିଁକି ମାପି ଚୁପିକି ପାଣି ଦେବାକୁ ପଡ଼ିବ। ଯେମିତି ମାଟି ପୁରା ଶୁଖିଲା ପରେ ହିଁ, ଦେଖନ୍ତୁ ମୋର ମାଟି ପୁରା ଶୁଖିଯାଇଛି। ତ ତାପରେ ଏଇଭଳିଆ ପୁରା ଶୁଖି ଯାଇଥିବ ମାଟି, ତାପରେ ଆପଣ ପାଣି ଦେବେ। ନଚେତ୍ ରେନ୍ ଲିଲିର ମାନେ ପାଣି ଷ୍ଟକ୍ ହେଇକି ରହିଲେ ଏବେ ବହୁତ ଜଲ୍ଦି ତା'ର ଇଏ ଗୁଡ଼ାକ ମାନେ ନଷ୍ଟ ହେଇଯିବ ତା'ର ବଲ୍ବ। ଆଉ ଠିକ୍ ମାନେ ମାର୍ଚ୍ଚ ମାସକୁ ତାକୁ ଆମେ ରିପୋର୍ଟିଂ କରିବା। ରିପୋର୍ଟିଂର ତ ଭିଡ଼ିଓ ନେକ୍ସଟ ଆସିବ, କିନ୍ତୁ ବର୍ତ୍ତମାନ କେମିତି କ'ଣ ୱିଣ୍ଟରରେ ଆମେ ରେନ୍ ଲିଲିକୁ ପୁରା ରେଷ୍ଟ ଦେବା, ସେ ବିଷୟରେ ଆଲୋଚନା। ତ ବନ୍ଧୁମାନେ ଦେଖନ୍ତୁ, ରେନ୍ ଲିଲିର ମୁଁ ଦେଖୁଛି କେଉଁଥିରେ କଢ଼ ଆସିଛି, କେଉଁଥିରେ ନାହିଁ। କଢ଼ ମାତ୍ର ଗୋଟେ ଦୁଇଟା ଗଛରେ ହିଁ କଢ଼ ଆସିଛି, ବାକି କୌଣସିଥିରେ ଆସିନି। ତ ଏ ସବୁଯାକ ପତ୍ର ମୁଁ କଟ୍ କରିଦେବି, ଦେଖନ୍ତୁ, ଯାହାଫଳରେ କି ତା'ର ଭିତରେ ଯେଉଁ ବଲ୍ବ ଅଛି, ସେ ବଲ୍ବର ଗ୍ରୋଥ୍ ଆସିବ, ବଲ୍ବଟା ମ୍ୟାଚୁଅର୍ ହେବ। ପତ୍ର ଗୁଡ଼ାକ କାଟିଦେଲେ ଆଉ ମାନେ ତାକୁ ମାନେ ଯେମିତି ବଳ ଗୋଟାନ୍ତିନି, ତ ସେଇ ଟାଇପ୍ର ସେ ତା'ର ଏନର୍ଜି ସବୁ ଏକ୍ଜିକ୍ୟୁଟ୍ କରିବ ପୁଣି ନେକ୍ସଟ ଫୁଲ ଫୁଟିବା ପାଇଁ। ଆଉ ଯେତେବେଳେ ବଲ୍ବର ଗ୍ରୋଥ୍ ଆସିବ, ତା ସାଇଡ଼୍ରୁ ମଧ୍ୟ ଆଉ ନୂଆ ନୂଆ ବଲ୍ବ ମଧ୍ୟ ଆସିପାରେ। ଯେତେବେଳେ ଆମେ ମାର୍ଚ୍ଚ ମାସକୁ ତାକୁ ରିପୋର୍ଟ କରିବା, ତ ସେତେବେଳେ ହୁଏତ ତା ସାଇଡ଼୍ରେ ଆଉ ନୂଆ ବଲ୍ବ ପ୍ରିପେୟାର ହେଇଯାଇଥିବ। ତ ଆମକୁ ଗୋଟେ ବଲ୍ବର ଆଖପାଖରୁ ନିହାତି ଦୁଇ ତିନିଟା ବଲ୍ବ ମିଳିପାରେ, ଯେଉଁଗୁଡ଼ା।
ମାନେ ସବୁ ଭେରାଇଟିର ଏତେ ଜଲ୍ଦି ବଲ୍ବ ହୁଏନି। ଗୋଟେ ଗୋଟେ ଭେରାଇଟି ତ ବହୁତ ଜଲ୍ଦି ସେଥିରୁ ବଲ୍ବ, ବହୁତ ସାରା ବଲ୍ବ ପ୍ରିପେୟାର ହେଇଯାଏ। ଆଉ କିନ୍ତୁ ବହୁତ କଷ୍ଟଲି ଭେରାଇଟି ଗୁଡ଼ାକ ଏତେ ଜଲ୍ଦି, ମାନେ ହାଇବ୍ରିଡ଼ର ସିଏ ଏତେ ଜଲ୍ଦି ହୁଏନି ସେଥିରୁ ବଲ୍ବ। ଦେଖନ୍ତୁ ବନ୍ଧୁମାନେ, କେତେ ସାରା ଏଠି ପୁରା ଜଙ୍ଗଲ ହେଇଯାଇଛି ପତ୍ରର। ତ ତାକୁ ସବୁ ମୁଁ ଏମିତି କାଟିକି ରିମୁଭ୍ କରିକି ଆପଣଙ୍କୁ ଦେଖାଉଛି। ତ ବନ୍ଧୁମାନେ, ମନେ ରଖିଥିବେ, ଜମା ବି ଫର୍ଟିଲାଇଜର୍ ଦେବେନି, ପାଣି ଟିକେ ମାପି ଚୁପିକି ପାଣି ଦେବେ। ଆଉ ଛାଇରେ ରଖିବାର ଆବଶ୍ୟକତା ନାହିଁ, ଏମିତି ହିଁ ଖରାରେ ରଖିବେ। ଖରା ଦିନଟା ଆପଣ ତାକୁ ଛାଇରେ ରଖିପାରିବେ, କିନ୍ତୁ ଏବେ ଶୀତ ଦିନରେ ତାକୁ ଛାଇରେ ରଖିବାର ଆବଶ୍ୟକତା ନାହିଁ, ନଚେତ୍ ସବୁ ବଲ୍ବ ଗୁଡ଼ାକ ସଢ଼ିଯିବ। ତ କଷ୍ଟଲି ଜିନିଷ, ତାକୁ ଟିକେ ଆମେ ଏଇ ଟାଇମ୍ରେ କେୟାର ନ ନେଲେ ଆମର ଏତେ କଷ୍ଟଲି ବଲ୍ବ ଗୁଡ଼ାକ ନଷ୍ଟ ହେଇଯିବ। ତ ବନ୍ଧୁମାନେ, ଛୋଟ ଭିଡ଼ିଓ ଗୋଟେ, ବେଶୀ ଲମ୍ବା ନୁହେଁ କି ବେଶୀ ଏଥିରେ କିଛି ମୁଁ ମାନେ ଏମିତି ଇନଫର୍ମେସନ୍ ଦେଇଛି ଯେଉଁଟାକି ଆପଣ ନିଶ୍ଚିନ୍ତ ଭାବରେ ପାରିବେ। ବେଶୀ କଷ୍ଟିଆ ଇନଫର୍ମେସନ୍ ମୁଁ ଏଥିରେ ଦେଇନି। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ମୁଁ ସବୁ ଏବେ ପତ୍ର ଗୁଡ଼ାକ କାଟି ଦେଇକି ଆପଣମାନଙ୍କୁ ଦେଖାଉଛି। ତ ବନ୍ଧୁମାନେ, ଦେଖନ୍ତୁ, ମୁଁ ସବୁ ପତ୍ର ଗୁଡ଼ାକ ରିମୁଭ୍ କରିଦେଲି। ଏତିକି ଏତିକି ତଳୁ ଏତିକି ଛାଡ଼ିକି ରିମୁଭ୍ କରିଦେଲି। ଏଠି ମଧ୍ୟ ଦେଖନ୍ତୁ, ଗୋଟେ କଢ଼ ଆସିଛି। ତ ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମନେ କରିକି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି ଗାର୍ଡ଼େନିଂର, ତ ତା'ର ସର୍ବପ୍ରଥମେ ଆପଣ ନୋଟିସ୍ ପାଇପାରିବେ।